ଆଜି ଡଙ୍ଗା ପୂର୍ଣ୍ଣିମା ଉପଲକ୍ଷରେ ଆଜି ପୁରା ମହଲଟା ପୁରା ଜମି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ମୋ ଫ୍ରେଣ୍ଡସ୍ ମାନେ ଭଲରେ ଥିବେ। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗୋଟେ ବ୍ଲଗ୍ ନେଇ ଆସିଥିନି, ତ ଡଙ୍ଗା ବା ଛୋଟିଆ ମୋଟିଆ ବ୍ଲଗ୍ଟେ, ଯେଉଁ ଡଙ୍ଗା ଭସିବା ପାଇଁ। ତ କେମିତି ଲାଗୁଛି ଆପଣ ଦେଖନ୍ତୁ, ତ ଦେଖିକି କୁହନ୍ତୁ। ଦେଖ, ଆମର ଏକ୍ସର ଚାଲିଛି, ଆମର ଶୀତ ପାଇଁ ଚାଲିଛି। ଇଏ ଆମର କାଲେ ଶୀତ ଦୋଷରୁ ପୁରା ଟିକେ ଗରମ ଟିକେ ନେଇଯାଏ। ଦେଖନ୍ତୁ, ଶୀତ ପାଇଁ ଆମର ଶଙ୍କୁର ପୁରା ଗରମ ନେଉଛି, ଶୋଇ ପଡ଼ିଛି। ହଁ, ଶୋଇ ପଡ଼ିଛି। ଏଇଟା ଖାସ କରି ମୁଣ୍ଡର ଗଳେଇବା ପାଇଁ, ମାନେ ଗାଧେଇ ସାରିଲା ପରେ ତୁରନ୍ତ ମୁଣ୍ଡ ନାଇକି ଘରକୁ ଦୌଡ଼ିକି ଆସିବି।
हमारे यहाँ ऐसा ही होता है।
ଆମ ସଜ ରେଡି ହଉଛି ପାନ ଗୁଆ ଦେଇକି ପୂଜା କରିକି ଭସେଇବା ପାଇଁ।
ଦେଖନ୍ତୁ, ଆମର ହନୁମାନ ପୂଜା ହେଉଛି। ତ ଗାଇସ୍, ଆମର ଏଠି ସବୁବେଳେ ପୂଜା ହୁଏ, ସକାଳେ ସନ୍ଧ୍ୟା ଲୋକ ଆସନ୍ତି।
ଆମେ ଏଥିପାଇଁ ଲେଟ୍ ହଉଛୁ, ଆମର ଆହୁରି 2 ଜଣ ଭଉଣୀ ଆସିବେ, ସେଇଥିପାଇଁ ପାଗଳ ହଉଛୁ ଭସିବା ପାଇଁ, କାହିଁକିନା ଶୀତ ପ୍ରବଳ ଲାଗିଲାଣି ଭାରି, ମାନେ ମୁଣ୍ଡ ଟିଣ ହେଲାଣି, କେମିତି ଜଲ୍ଦି ଆସିବା ପାଇଁ। କିରେ କାଳେ ସତ କଥା ନା ମିଛ କଥା?
ହଁ ହଁ।
ମୁଁ ଚାଲିଲେ ଡଙ୍ଗା ଭସିବା।
हमारे यहाँ ऐसा ही होता है।
ନଈରେ ତ ସବୁ ଆସିକି ପଳେଇଲେଣି ନା କଣ କି ଦେଖାଯାଉନି। ହଁ, ଆସୁଛନ୍ତି। ଏଇ ଦେଖ, ନଈ ଆରପଟରେ କେମିତି ଲୋକ ଦେଖାଯାଉଛନ୍ତି। ନଈ ଆରପଟରେ ଦେଖନ୍ତୁ, ପୁରା ଆଲୁଅର ଭର୍ତ୍ତି ହେଇଗଲାଣି। କେତେ ସୁନ୍ଦର ଦେଖାଯିବ ନଈଟା। ଖାସ କରି ଗାଁ ଲୋକ ଆଜି ପିଲାଟା ଯୋଉ ବାଇରେ ଥିବ ଆଜି ମିସ୍ କରି। ଯୋଉ ମାତ୍ରାରେ ମୋ ଟ୍ରଚ ଥରୁଛି, ଜାଣିବ ଯେ କେତେ ଦୂର ଶୀତ ଲାଗୁଛି। ତ ଆମେ ଖାଲି ଆସିଛୁ, ତ ଗାଁ ଲୋକଗୁଡ଼ା ସବୁଆଡ଼େ ଭସେଇ ଦେଇଛନ୍ତି। ତୁଠ ପ୍ରବଳ ପୁରା ଚାରିଆଡ଼େ ପଳେଇଛନ୍ତି। ମାନେ ଏଇ ଜାଗାରେ ତାଙ୍କର ନଈ ଆରପଟରୁ ଲୋକ ଯିବେ, ଏପଟରୁ ଆସୁଛନ୍ତି, ଆମର ଏପଟରୁ ପ୍ରବଳ ଲୋକ ହୁଅନ୍ତି। କେମିତି ଗରମ ଶୀତ ଲାଗୁଛି ମୋତେ କହିବେ।
ଦଳିକି ଦେବ, ହେପଟରେ ଫୁଟେଇବି।
ମୁଁ ମୋଟା ଧୋଇ ଦେଇଛି।
ଦେଖ, ନଈ ମଝିରେ ଆମର ବାଣ ଫୁଟାଯିବ। ଦୀପ ରହିଛି ଗୋଟେ, ସେଇ କୁଣ୍ଡରେ ବାଣ ଫୁଟାବ। କୋଉଦିନ ଫୁଟି ମଲା ପେଙ୍ଗୁଇନ ଭଳିଆ ଦେଖାଯାଉଛି। ଇସ୍, ନା ମୁଁ ଫୁସିଗଲା ବୋଧେ। ଛୁଇଁବୁନି ଭାଇ, ଗାଧେଇକି ଛୁଇଁବୁ। ଭାଇ ଭାଇ, ଦେଖନ୍ତୁ, ଆମର ପ୍ରଥମେ ବି ଧର୍ମ ଡଙ୍ଗା ଆଜି ଭସା ଯିବ। ଦେଖନ୍ତୁ ଆମର। ଏବେ କହ, କେମିତି ଲାଗୁଛି? ଡଙ୍ଗାଟା କୋଉଟାରେ ତିଆରି ହେଇଛି ଦେଖିକି କହିବେ। ଦେଖନ୍ତୁ, ଏବେ ମୋ ପାଳି ଆସିଲା ଗାଧେଇକି ଭସିବା ପାଇଁ। କେମିତି ଶୀତ ଆଉ ଗରମ ଲାଗୁଛି ଦେଖିକି କହୁଛି।
କାର ପଳେଇଲା ତୁ ଗାଧେ।
ଆପଣ ଏଭଳିଆ ବ୍ୟକ୍ତି ଦେଖିଥିବେନି, ପୁରା ଶୋଇ ପଇଲା, ପାଣି ନାହିଁ।
ଏଠି ବାଲି ନାହିଁ, ଖାଲି ଗେଙ୍ଗୁଟି।
ଗେଙ୍ଗୁଟାରେ ସବୁ ଶୋଇ ପଡୁଛି।
ପରୀକ୍ଷା କଲେ ତ ଇଏଟା ଲଗେଇ
ଦେଖିପାରୁଥିବେ ତା ଡଙ୍ଗା।
ଆପଣଙ୍କ ମୁହଁଟା ଦେଖିଲେ।
ଆଉ ଦେଖିବାକୁ ଯୋଉ ମାତ୍ର ମାନେ ସରୁଛି ଏଇ କାଚ।
ଏଟା କା ଗୋଡ଼ରେ ଛାଟି ଦେଲୁନି ଟିକେ। ଏଟା କା ଗୋଡ଼ରେ ଗଳି ହବନି, ଛାଟି ଦେ।
ନଈ ଛାଟି।
ନା ନା, ହେ ଏଇ ଚୁଆ ଚୁଆ ଆଡ଼େ।
ଦିଟା ଲଗେଇ ତା ଭିତରେ।
ପଡିଛି, ଠିକ ଅଛି।
ନା, ମୁଁ ସାଇଡ୍ ଆଉ ଗୋଟେ ଲଗେଇଦେ, ଆଉ ଗୋଟେ ଲଗେଇଦେ, ପଛ ପଟେ ଦିଟା। ମୁଁ ଦୌଡ଼େ ଭାରି ଜୋର ସେ ରୋଷେଇ କରିବ।
ହଁ, ତବ ଦେବେ I ଜୋର କାଟଲୁ।
ଏ ଛାଡ଼ି ଦେ।
କାମ ତ ଫେବିକ୍ୱିକ୍ ଅଠାଟେ ନେଇ।
କଣ ଭାବୁଛୁ?
ଭାଇ ଅନାନି, ତା ଦୋଷ ସେ ଡଙ୍ଗାଟା ବି ଚାଲିଯିବ, ତାକୁ ଛାଡ଼ିଦେ। ଖାଇବା ଦିଟା ବାଣ ଧୂପ ଲଗେଇ। ଯା, ଧୂପ ନେ, ଧୂପ ହେଇ ଧୂପ ବାହାରୁଛି। ହେ ହାଇ ବା ଲଗେଇଛି ମୁଁ, ହେଇ ଏଇ ବା ଲଗେଇ, ଏଇ ତ କଦଳୀ ଭିତରେ ପୁରେଇ ଦେ।
କର ତ, ଦିଟା ପୁରେଇ ଦେ, ଦିଟା ପୁରେଇ ଦେ।
କଦଳୀ।
ପାଣି ପଶିଯିବ।
ଡଙ୍ଗା ଯା ଯା, ପୁଣି ଅଧା।
ବାସ୍ ବାସ୍ ବାସ୍, ଯା ତୁ।
ଯା।
ଦେଖିପାରୁଥିବେ ତା ଡଙ୍ଗାଟା।
ଦେଖିବା ତ, ଲେଖା ଅଛି ଧର୍ମ ଆଉ ଡଙ୍ଗା।
ଧାର୍ମିକ।
ଭାଇବ୍ରେସନ ବଢଉଛି।
ପାଣି ପଇସା ଯାଇପାରିବୁ ନା?
ହଁ, ଦେ।
ଟିକେ ନେଇକି ଆ, ନେଇକି ଆ।
ହେଲେ ଇଏ ଏଇଠି ବସେଇବୁ। ଗୋଟେ ଥିଲା ଆଉ କଣ? ଗଲା ଗଲା, ମୋ ଡଙ୍ଗା ଦେ, କୋଉଠି ପହଞ୍ଚିଲାଣି।
ଯା ରେ, ଭାସି ଯା।
କହୁନୁ ପାନ।
ଭାସି ଯା।
କହୁନୁ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ପାନ ଗୁଆ ତୋର, ଭାସିଗନ ମୋର।